ପୁଣି ମହାକାଶରେ ନୂଆ ଇତିହାସ ଲେଖିଲା ଭାରତ। ପ୍ରଥମ ବେସରକାରୀ ରକେଟ୍ ଛୁଇଁଲା ପୃଥିବୀ କକ୍ଷପଥ। ବିକ୍ରମ-୧ର ସଫଳ ଉଡ଼ାଣ ଦେଖିଲା ସାରା ବିଶ୍ୱ।
6, 5, 4, 3, 2, 1, 0.
ଭାରତର ମହାକାଶ ଇତିହାସରେ ଯୋଡ଼ି ହୋଇଛି ଆଉ ଏକ ସ୍ୱର୍ଣ୍ଣ ଅଧ୍ୟାୟ। ଦେଶର ପ୍ରଥମ ବେସରକାରୀ ଅର୍ବିଟାଲ୍ ରକେଟ୍ ବିକ୍ରମ-୧ ସଫଳତାର ସହ ଲଞ୍ଚ ହୋଇଛି ଏବଂ ପୃଥିବୀର ଲୋ-ଆର୍ଥ ଅର୍ବିଟ୍‌ରେ ପେଲୋଡ୍ ସ୍ଥାନ କରିଛି। ହାଇଦ୍ରାବାଦର ସ୍କାଇରୁଟ୍ ଏରୋସ୍ପେସ୍ ଦ୍ୱାରା ବିକଶିତ ଏହି ରକେଟ୍‌କୁ ଶ୍ରୀହରିକୋଟାର ଲଞ୍ଚ ପ୍ୟାଡ୍‌ରୁ ଇସ୍ରୋ ଦ୍ୱାରା ଉତ୍କ୍ଷେପଣ କରାଯାଇଥିଲା। ମିଶନ ଆଗମନ ନାମରେ ହୋଇଥିବା ଏହି ମିଶନରେ ଭାରତରେ ବିକଶିତ ୫ଟି ଟେକ୍ନୋଲୋଜି ଡେମୋନଷ୍ଟ୍ରେସନ ପେଲୋଡ୍ ସହ ଜର୍ମାନୀର ଏକ ପେଲୋଡ୍‌କୁ ମଧ୍ୟ ସଫଳତାର ସହ କକ୍ଷପଥରେ ପହଞ୍ଚାଯାଇଛି। ବିକ୍ରମ-୧ର ସଫଳ ଲଞ୍ଚିଂ ନେଇ ଟେଲିଫୋନ୍ ଯୋଗେ ଅଭିନନ୍ଦନ ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
सबसे पहले तो आपको बहुत बहुत बधाई। आपने दो काम किए हैं। एक तो आसमान में नए पौधे गाड़ दिए हैं और दूसरा जमीन में भी उस रूट्स को आपने मजबूती दी है जो देश के नौजवानों को आगे आने की प्रेरणा देगी। और मुझे ये सफलता के लिए तो आनंद होना ही।
Goenka sir said, had a small glitch initially, which we had to restart it again, sort it out, and our heartbeats were rising, and it went smooth the moment we restarted, solved the problem, and then we took off, and I think it's a historic takeoff. First time a private company in India built an orbital rocket, brought to the launch pad, and took off from Indian soil. It's a big, big historic moment for India, and also a very, very important moment for the global space sector, because world needs more access to space, and the world has a new launch vehicle, and now this time the launch vehicle came from India. And we also, in fact, very, very happy that this has been so well authorized by IN-SPACe, which is the authorizing and promoting agency, the regulator for space in India, which Dr. Goenka represents, and did a phenomenal job of enabling the sector like no other. I think we have the best regulator in the world for space, and today is actually the result of that, and we're very proud that we were able to achieve this.
22 metre ଉଚ୍ଚ ଏବଂ ପ୍ରାୟ 40 ଟନ୍ ଓଜନର ବିକ୍ରମ-୧ ପ୍ରାୟ 350 କିଲୋମିଟର ପେଲୋଡ୍ ବହନ କରିପାରେ। ଏହା 500 କିଲୋମିଟର ଉଚ୍ଚତାର ଲୋ-ଆର୍ଥ ଅର୍ବିଟ୍ ପର୍ଯ୍ୟନ୍ତ ଛୋଟ ସାଟେଲାଇଟ୍ ପହଞ୍ଚାଇବା ପାଇଁ ଡିଜାଇନ୍ କରାଯାଇଛି। ଏହାର 3D propelled liquid engine ପାରମ୍ପରିକ ଇଞ୍ଜିନ୍ ତୁଳନାରେ ପ୍ରାୟ 50% ହାଲୁକା। 2022ରେ ସ୍କାଇରୁଟ୍ ବିକ୍ରମ ଏସ୍ ନାମକ ସବ୍ ଅର୍ବିଟାଲ୍ ରକେଟ୍‌ର ସଫଳ ପରୀକ୍ଷା କରାଯାଇଥିଲା। ମାତ୍ର 4 ବର୍ଷ ମଧ୍ୟରେ ବିକ୍ରମ-୧ର ସଫଳ ଉଡ଼ାଣ ଦେଶର ବେସରକାରୀ ସ୍ପେସ୍ ଇଣ୍ଡଷ୍ଟ୍ରିର କ୍ଷମତାକୁ ବିଶ୍ୱ ସାମ୍ନାରେ ପ୍ରମାଣ କରିଛି। ଆଉ 2027ରେ ଲଞ୍ଚ ହେବାକୁ ଯାଉଛି ବିକ୍ରମ-୨। ସ୍କାଇରୁଟ୍ ଏରୋସ୍ପେସ୍‌ର ସିଇଓ ପବନ କୁମାର ଚନ୍ଦାନା ଏହି ସଫଳତା ପଛରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ଗଣିତରେ 51 ନମ୍ବର ରଖିଥିବା ପବନ ସ୍ୱପ୍ନରେ ସୁଦ୍ଧା ଭାବିନଥିଲେ ଯେ ତାଙ୍କ ରକେଟ୍ ଦିନେ ପୃଥିବୀ ଅର୍ବିଟ୍‌ରେ ଘୁରି ବୁଲିବ। ଗଣିତ ତାଙ୍କ ପାଠପଢ଼ାରେ କେବେ ବାଧା ସୃଷ୍ଟି କରିନଥିଲା। 2007 ମସିହାରେ ଗୋଟିଏ ସୁଯୋଗରେ ସେ ଆଇଆଇଟି କ୍ରାକ୍ କରି ଖଡ଼ଗପୁରରେ ପଢ଼ିଥିଲେ। ଜଣେ ମଧ୍ୟବିତ୍ତ ପରିବାରରୁ ଆସିଥିଲେ ମଧ୍ୟ ଚନ୍ଦାନାଙ୍କ ବାପା ସବୁବେଳେ ତାଙ୍କୁ ଉତ୍ସାହିତ କରି ଆସୁଥିଲେ। ସାଇଣ୍ଟିଷ୍ଟ ହିସାବରେ 6 ବର୍ଷ କାମ କରିବା ପରେ ଇସ୍ରୋକୁ ଇସ୍ତଫା ଦେବା ପରେ 2018 ମସିହାରେ ଆରମ୍ଭ ହୋଇଥିଲା ଚନ୍ଦାନାଙ୍କ ନୂଆ ଅଧ୍ୟାୟ। ଷ୍ଟାର୍ଟଅପ୍ ଜରିଆରେ ସ୍କାଇରୁଟ୍ ଏରୋସ୍ପେସ୍ କମ୍ପାନୀ କରି ଭାରତର ମହାକାଶରେ କାମ କରିବା ପାଇଁ ପାଦ ଥାପିଥିଲେ। ଆଜି ରଚିଛନ୍ତି ଇତିହାସ। ସମସ୍ତଙ୍କ ମୁହଁରେ ସିଇଓ ପବନ କୁମାର ଚନ୍ଦାନା, ଯିଏ ହେଉଛନ୍ତି ଭାରତର Elon Musk. Bureau report, Odisha Reporter.